ତ hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା train number 12143 Sultanpur superfast express, ଯାହାକି ଲୋକମାନ୍ୟ ତିଲକ ଟର୍ମିନାଲ ଟୁ ସୁଲତାନପୁର ଭିତରେ ରନିଂ କରୁଛି। ଟୋଟାଲ ଟ୍ରେନ୍ ନମ୍ବର ହେଉଛି 12143। Total 1546 kilometre journey coverage କରୁଛି। ଟାଇମ୍ ନେଉଛି 26 ଘଣ୍ଟା। ଏହି ଟ୍ରେନ୍ରେ ଆପଣମାନଙ୍କୁ 12ଟି ଷ୍ଟେସନରେ ହଲ୍ଟ ମିଳିବ। ଗାଡ଼ିରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବନି। ଟ୍ରେନ୍ର ଏଭରେଜ ସ୍ପିଡ଼ ରହୁଛି 98 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 120 କିଲୋମିଟର। ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସ୍ କେବଳ ୱିକଲି ରନ୍ କରୁଛି। ସଣ୍ଡେ ଦିନ ହିଁ ଲୋକମାନ୍ୟ ତିଲକରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ତାହେଲେ ଜାଣିବା କୋଚ୍ ପୋଜିସନ୍ ଉପରେ। ସେକେଣ୍ଡ ସିଟିଂରେ ତିନୋଟି, ସ୍ଲିପର କ୍ଲାସ୍ରେ 10ଟି, ଥାର୍ଡ଼ ଏସିରେ ପାଞ୍ଚଟି, ସେକେଣ୍ଡ ଏସିରେ ଗୋଟେ। ତ ସୁଲତାନ ସୁପରଫାଷ୍ଟ ଏକ୍ସପ୍ରେସ୍ର ଟିକେଟ୍ ଫେୟାର ଜାଣିବା। ସେକେଣ୍ଡ ସିଟିଂର ଟିକେଟ୍ ଫେୟାର 405 ଟଙ୍କା, ସ୍ଲିପର କ୍ଲାସ୍ର 670 ଟଙ୍କା, ଥାର୍ଡ଼ ଏସିର 1755 ଟଙ୍କା, ସେକେଣ୍ଡ ଏସିର 2520 ଟଙ୍କା। ଇଏ ଥିଲା ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସ୍ର ଟିକେଟ୍ ପ୍ରାଇସ୍। ଟିକେଟ୍ ପ୍ରାଇସ୍ କମ୍ ବେଶୀ ହେଇପାରେ। ଆପଣମାନେ ଯେତେବେଳେ ଅନଲାଇନ୍ ଟିକେଟ୍ ବୁକ୍ କରୁଛନ୍ତି IRCTC ଆପ୍ରୁ, ଟିକେଟ୍ର ରାଇଟ୍ ପ୍ରାଇସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜାଣିବା ଲୋକମାନ୍ୟ ତିଲକ ଟର୍ମିନାଲରୁ ଟ୍ରେନ୍ର ଛାଡ଼ିବା ଟାଇମ୍ କେତେବେଳେ ରହୁଛି। ଲୋକମାନ୍ୟ ତିଲକ ଟର୍ମିନାଲର ଷ୍ଟେସନ କୋଡ଼ ହେଉଛି LTT। Lokmanya Tilak ଟର୍ମିନାଲରୁ ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସ୍ 3ଟା 50 PMରୁ ଛାଡ଼ୁଅଛି ଏବଂ ଲୋକମାନ୍ୟ ତିଲକରୁ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ଇଏ ଥିଲା। ତ ନେକ୍ସଟ ଷ୍ଟେସନ ବଢ଼ିଆ। ନେକ୍ସଟ ଆସିବ ଷ୍ଟେସନ ବଢ଼ିଆ। ନେକ୍ସଟ ଆସିବ ଆମ ଜର୍ଣ୍ଣିର ନାସିକ ରୋଡ଼। ନାସିକ ରୋଡ଼ରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 7ଟା 20ରୁ 7ଟା 25। ନାସିକ ରୋଡ଼ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 165 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ନାସିକ ରୋଡ଼ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଇଏ ଥିଲା ନାସିକ ରୋଡ଼। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ମନମାଡ଼ ଜଙ୍କସନ୍, ଯାହାର ଟାଇମିଂ ରହୁଛି 8ଟା 28ରୁ 8ଟା 30। ମନମାଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 240 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଆମ ଜର୍ଣ୍ଣିର ଭୁସାବଲ ଜଙ୍କସନ୍। ଭୁସାବଲ ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 10ଟା 50 PMରୁ 10ଟା 55 PM। Bhusawal ଜଙ୍କସନ୍ର ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। ଭୁସାବଲ ଜଙ୍କସନ୍ର ଆମ ଟ୍ରେନ୍ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି ଏବଂ ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଭୁସାବଲ ଜଙ୍କସନ୍ ପର୍ଯ୍ୟନ୍ତ 423 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି। ଇଏ ଥିଲା ଭୁସାବଲ ଜଙ୍କସନ୍। ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ଖାଣ୍ଡୁଆ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:05ରୁ 1:10। ଖାଣ୍ଡୁଆ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 545 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ ଖାଣ୍ଡୁଆ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ସେ ଥିଲା ଖାଣ୍ଡୁଆ ଜଙ୍କସନ୍। ଖାଣ୍ଡୁଆ ଜଙ୍କସନ୍ର ନେକ୍ସଟ ବଢ଼ିବା। ନେକ୍ସଟ ଆସିବ ଆମ ଜର୍ଣ୍ଣିର ଭୋପାଳ ଜଙ୍କସନ୍। ତ ଭୋପାଳ ଜଙ୍କସନ୍ରେ ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସ୍ର ପହଞ୍ଚିବା ଟାଇମ୍ ରହୁଛି 5ଟା 15ରୁ 5ଟା 20। ତ ଭୋପାଳ ଜଙ୍କସନ୍ରେ ବି ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। ଭୋପାଳ ଜଙ୍କସନ୍ ପର୍ଯ୍ୟନ୍ତ ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସ୍ 822 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ ଭୋପାଳ ଜଙ୍କସନ୍ରେ ଆମ ଟ୍ରେନ୍ର 2 ନମ୍ବର ପ୍ଲାଟଫର୍ମର ହଲ୍ଟ ରହୁଛି। ନେକ୍ସଟ ଆସିବ ବିନା ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା 15ରୁ 7ଟା 20। ତ ବିନା ଜଙ୍କସନ୍ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 960 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ବିରାନା ଗାଁ ଲକ୍ଷ୍ମୀବାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 9ଟା 15ରୁ 9ଟା 25। ତ ଏଠି ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 1114 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମ ଆସି ଟ୍ରେନ୍ ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଉରାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 10ଟା 53ରୁ 10ଟା 55। ଉରାଇ ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1228 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଉରାଇ ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନ ବଢ଼ିବା। ନେକ୍ସଟ ଆସିବ କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 1:40ରୁ 1:45। କାନପୁର ସେଣ୍ଟ୍ରାଲ ଆମ ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1334 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। କାନପୁର ସେଣ୍ଟ୍ରାଲର ଆମ ଟ୍ରେନ୍ 8 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଷ୍ଟେସନ ଆସିବ ଲକ୍ଷ୍ନୌ ଚାରବାଗ, ଯାହା ଟାଇମ୍ ରହୁଛି 3ଟା 30ରୁ 3ଟା 40। ଲକ୍ଷ୍ନୌ ଜଙ୍କସନ୍ରେ ଆମ ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି। 1405 କିଲୋମିଟର ଜର୍ଣ୍ଣି ସେ କଭରେଜ କରୁଛି ଏବଂ ଲକ୍ଷ୍ନୌ ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ବଢ଼ିଆ। ନେକ୍ସଟ ଆସିବ ଲକ୍ଷ୍ନୌ ଜଙ୍କସନ୍ ପରେ ନିହାଲଗଡ଼ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 4ରୁ 5ଟା 6। ନିହାଲଗଡ଼ ଜଙ୍କସନ୍ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 1495 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। ନିହାଲଗଡ଼ ଜଙ୍କସନ୍ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ତ ନେକ୍ସଟ ବଢ଼ିଆ, ନେକ୍ସଟ ଆସିବ ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସର ନେକ୍ସଟ ଷ୍ଟେସନ ମୁସାଫିର ଖାନ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 24ରୁ 5ଟା 25। ତ ମୁସାଫିର ଖାନ ଜଙ୍କସନ୍ର ଟ୍ରେନ୍ର ଗୋଟେ ମିନିଟ୍ର ହଲ୍ଟ ରହୁଛି। 1514 କିଲୋମିଟର ଜର୍ଣ୍ଣି ସେ କଭରେଜ୍ କରୁଛି। ମୁସାଫିର ଖାନ ଜଙ୍କସନ୍ରେ ଆମ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବଢ଼ିଆ, ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ, ଯାହା ନାଁ ହେଉଛି ସୁଲତାନପୁର ଜଙ୍କସନ୍। ସୁଲତାନପୁର ଜଙ୍କସନ୍ର ଷ୍ଟେସନ କୋଡ଼ ହେଉଛି SLN ଏବଂ ସୁଲତାନପୁର ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 6ଟା 10 PM। ସୁଲତାନପୁରରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ସୁଲତାନପୁର ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 1546 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ତ ଇଏ ଥିଲା ଭିଡ଼ିଓରେ ଟ୍ରେନ୍ ନମ୍ବର 12143 ସୁଲତାନପୁର ସୁପରଫାଷ୍ଟ ଏକ୍ସପ୍ରେସରେ ଡିଟେଲ୍ସ। ତ ସୁଲତାନପୁର ସୁପର ଏକ୍ସପ୍ରେସ୍ ଲୋକମାନ୍ୟ ତିଲକରୁ ସୁଲତାନପୁର ଜଙ୍କସନ୍ ଭିତରେ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଟ୍ରେନ୍ କି ଷ୍ଟେସନ୍ ବିଷୟରେ ଜାଣିବାର ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।